ଦିଲ୍ଲୀରେ ଯୌତୁକ ନିଆଁର ଭୟଙ୍କର ଦୃଶ୍ୟ। 35 ଲକ୍ଷ ଦାବିରେ ସ୍ତ୍ରୀକୁ ପିଟିଲେ, ପରେ ନିଆଁ ଲଗାଇଦେଲେ ସ୍ୱାମୀ ସହ ଅନ୍ୟ ଯୌତୁକ ରାକ୍ଷସ। ପୁଅ ଖୁଲାସା କଲା ଭୟଙ୍କର ଦୃଶ୍ୟ। ନ୍ୟାୟ ଦାବିରେ ବଢୁଛି ଆନ୍ଦୋଳନ। ଥାନାରୁ ପାଇଲେନି ନ୍ୟାୟ। ଢେଙ୍କାନାଳ ଏସ୍ପିଙ୍କ ଅଫିସ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ, କାବୁ କରିନେଲେ ପୋଲିସ। ସମ୍ପର୍କୀୟ ଦିଅରଙ୍କ ମାନସିକ ନିର୍ଯାତନା ସହି ନପାରି ହୋଇଥିଲେ ଥାନାର ଦ୍ୱାରସ୍ଥ। ରାଜନୀତିର ରୋଚକ ଦୃଶ୍ୟ। ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଲେ ମୋହନ ମାଝୀ। 10 ମିନିଟ୍ ଧରି ଆଲୋଚନା କଲେ ଦୁଇ ନେତା। ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ଅନୁଭବ କରୁଛି କହିଲେ ବିରୋଧୀ ଦଳ ନେତା। ଜୋର ଧରିଲା ଚର୍ଚ୍ଚା। ରାଜସ୍ୱ ଅମଲା ଆନ୍ଦୋଳନରେ ବିଜେଡିକୁ ଟାଣିଲେ ରାଜସ୍ୱ ମନ୍ତ୍ରୀ। କହିଲେ ବିଜେଡି ମାର୍କା ଅଫିସର ଚାହୁଁନାହାନ୍ତି ସମାଧାନ। ବିଜେଡିର ଜବାବ, ଚାଲି ନ ଜାଣି ବାଟର ଦୋଷ ଦିଅନ୍ତୁନି ମନ୍ତ୍ରୀ। 13 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ରାଜସ୍ୱ କର୍ମଚାରୀ। ମହିଳାଙ୍କୁ ସ୍ୱାବଲମ୍ବୀ ହେବାକୁ ସରକାର ଦେଇଥିଲେ ସୁଭଦ୍ରା ସହାୟତା। ଲୋଭ ଦେଖାଇ ସବୁ ଟଙ୍କା ଚଳୁ କରି ନେଇଗଲା ଅନଲାଇନ୍ ଗେମିଂ ସଂସ୍ଥା ହ୍ୟୁଜ୍ ଆପ୍। ଠକେଇର ଶିକାର ହେଲେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ଶହ ଶହ ମହିଳା। ବର୍ଷାରେ ବେହାଲ ଅଧା ଓଡ଼ିଶା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଜଳବନ୍ଦୀ ହେଲେ ଲୋକେ। ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ସେପଟେ ହୀରାକୁଦ ଛାଡ଼ିଲା ବର୍ଷର ଦ୍ୱିତୀୟ ବନ୍ୟା ଜଳ। ଏବଂ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ଚାଲିଛି ଜୋରଦାର ପ୍ରସ୍ତୁତି। ବଜାର ଓ ଲୁଗା ଦୋକାନରେ ଭିଡ଼। ନବାନ୍ନ ଖାଇବାକୁ ଘରେ ଘରେ ଉତ୍କଣ୍ଠା। ସେପଟେ ଛାଡ଼ଖାଇ ଅଧିକ ମହତ୍ତ୍ୱ ରଖୁଥିବାରୁ ଅଧିକ ଛୁଟି ପାଇଁ ବଢ଼ିଲା ଦାବି।